ମୋ ଝିଅକୁ ମାରି ଦେଇଛନ୍ତି, ଶାରୀରିକ ଯନ୍ତ୍ରଣା ଦେଇ ମାରି ଦେଇଛନ୍ତି ତା ଶ୍ୱଶୁରର ଲୋକ, ତା ସ୍ୱାମୀ, ତା ଶାଶୁ, ତା ନଣନ୍ଦ। ଆଉ ମୁଁ ଏତଲା ଦେଲା ପରେ ମୋ କଥା ମ୍ୟାଡ଼ାମ୍ ଶୁଣିଲେନି କି ସାର୍ମାନେ କେହି ନ ଶୁଣିବାରୁ ମୁଁ SP ସାର୍ଙ୍କ ପାଖକୁ ଦେଖା କରିବାକୁ। ଗୀତାରାଣୀ ମଲ୍ଲିକ, ଆସିଛୁ ତିହିଡ଼ି ବ୍ଲକ ପାଳିଆ ପଞ୍ଚାୟତରୁ ଆସିଛୁ। ମୁଁ ଏତଲା ଦେଇଥିଲି ସାବରଙ୍ଗ ଥାନାରେ, ମୋର ଅଭିଯୋଗ କିଛି ଶୁଣିଲେ ନାହିଁ ଥାନା। ମୋ ଝିଅକୁ ମାରି ଦେଇଛନ୍ତି, ଶାରୀରିକ ଯନ୍ତ୍ରଣା ଦେଇ ମାରି ଦେଇଛନ୍ତି ତା ଶ୍ୱଶୁରର ଲୋକ, ତା ସ୍ୱାମୀ, ତା ଶାଶୁ, ତା ନଣନ୍ଦ। ଆଉ ମୁଁ ଏତଲା ଦେଲା ପରେ ମୋ କଥା ମ୍ୟାଡ଼ାମ୍ ଶୁଣିଲେନି କି ସାର୍ମାନେ କେହି ନ ଶୁଣିବାରୁ ମୁଁ SP ସାର୍ଙ୍କ ପାଖକୁ ଦେଖା କରିବାକୁ ଆସିଲି। 5 ତାରିଖରେ ମାରିଛନ୍ତି, 6 ତାରିଖ ମୋ ପାଖକୁ ଫୋନ୍ କଲେ। ମୁଁ ସେ ଫୋନ୍ ଉଠେଇ କହିଲି ଯାଇକି କ'ଣ ହେଇଛି ନା ସେ ହାର୍ଟଚୋକ୍ରେ ମରିଯାଇଛି। କେତେବେଳେ ମଲା ନା ହେଉଛି ରାତି 3ଟାର। ମୁଁ ଯଦି ରାତି 3ଟାରେ ମଲା, ଘରେ ନା ମେଡ଼ିକାଲର? ନା ଘରେ ମରିଯାଇଛି। ପୁଣି ସଙ୍ଗେ ସଙ୍ଗେ କଲେ, ନା ନା, ସେ ମେଡ଼ିକାଲରେ ମରିଛି। ମୁଁ ଯଦି ମେଡ଼ିକାଲରେ ମରିଛି ତାହେଲେ ସେ ମେଡ଼ିକାଲରେ ରଖିଥାନ୍ତୁ, ପୋଷ୍ଟମର୍ଟମ୍ କରିକି ମୁଁ ଯାଉଛି, 2ଟାରେ ପହଞ୍ଚିବି, ରାତିଟା ରଖନ୍ତୁ। ସେ ମାନିଲେ ନାହିଁ, ପୋଡ଼ି ପକାଇଛନ୍ତି। ମାରିବାର ଶାରୀରିକ ନିର୍ଯାତନା ଦିଅନ୍ତି। ଲକ୍ଷେ ଟଙ୍କା ଦାବି କରିଥିଲେ, ମୁଁ ଦେଇପାରିନି। ତେଣୁକରି ଝିଅକୁ ଘିନି ଆସିଥିଲି। ଲକ୍ଷେ ଟଙ୍କା ନ ଦେବାରୁ ଝିଅକୁ ଗଲା ପରେ ବି ମାରିଛନ୍ତି, ମାଡ଼ଗୋଳ କରିକି ଝିଅକୁ ମାରିଲେ। 6 ବର୍ଷ, 2018ରେ ବାହାଘର। ଡିମାଣ୍ଡ ଦେଇଥିଲି, 80,000 ଡିମାଣ୍ଡ ଦେଇଥିଲି। ହାର ଆଉ ମୁଦି ଦୁଇଟା ଆଉ ସବୁ ସାମାନ ଝିଅକୁ, ଗଡ଼ରେଜ, ଆଲଣା, ପଲଙ୍କ, ତାର ଯେତିକି କାନଫୁଲ କତରୁ ଯେତିକି ଜିନିଷ ସବୁ ଝିଅକୁ ଦିଅନ୍ତି ସବୁ ଦେଇଥିଲି। ଗୋଟେ ଝିଅ ତାର 3-4 ବର୍ଷ ଚାଲିଲା। ଅଭିଯୋଗ କରିଥିଲି, ଥାନାବାଲା ମୋ କଥା ରେସ୍ପଣ୍ଡ କଲେ ନାହିଁ କି ଇନକ୍ୱାରି କଲେ। ଆମର ସାବରଙ୍ଗ ଥାନା। ମୁଁ ଚାହୁଁଛି ସେମାନଙ୍କୁ ଗିରଫ କରାଯାଉ ଆଉ ଆଇନୀୟ କାରାଦଣ୍ଡ ସେମାନେ ପାଆନ୍ତୁ।